ଅନ୍ତରରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି କି ଆଜି ଭାରତୀୟ ଜନତା ପାର୍ଟିରେ ଆପଣମାନେ ଯୋଗ ଦେଇଛନ୍ତି। ବ୍ରହ୍ମଗିରି ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯାହା ଓଡ଼ିଶା ରାଜନୀତିକୁ ସରଗରମ କରି ରଖିଦିଏ। ଭାରତ ମାତା କି, ଭାରତ ମାତା କି! ଓଡ଼ିଶା ପ୍ରଦେଶର ବରେଣ୍ୟ ସଭାପତି ମହୋଦୟ, ତତ୍ସହିତ ଆମର ମହିଳା ମୋର୍ଚ୍ଚାର ମାନନୀୟ ସଭାପତି ମହୋଦୟା, ଆସ୍କାର ମାନ୍ୟବର ବିଧାୟକ ଶ୍ରୀ ସରୋଜ ପାଢ଼ୀ ମହୋଦୟ, ଯତୀନ ଦାଦା, ସରୋଜ ଦାଦା ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ବରିଷ୍ଠ ଏବଂ କନିଷ୍ଠ ନେତୃତ୍ୱ ଯେଉଁମାନେ ଆଜି ଏହି ସଭାଗୃହରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି କି ଆଜି ଭାରତୀୟ ଜନତା ପାର୍ଟିରେ ଆପଣମାନେ ଯୋଗ ଦେଇଛନ୍ତି। ବ୍ରହ୍ମଗିରି ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯାହା ଓଡ଼ିଶା ରାଜନୀତିକୁ ସରଗରମ କରି ରଖିଦିଏ। ଏଇଠି ରାଜନୀତି ବହୁତ ତେଜ ଏବଂ ମୁଁ କହିବି ବହୁତ ଯୁଦ୍ଧ, ବହୁତ ସଂଗ୍ରାମ, ବହୁତ ଲଢ଼େଇ କରିକି ଗତି କରିଛି ରାଜନୀତି। ଆଉ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱ ଠାରୁ ପ୍ରଭାବିତ ହୋଇ ଏବଂ ଆମର ରାଜ୍ୟ ସଭାପତିଙ୍କର ନେତୃତ୍ୱ ଠାରୁ ମଧ୍ୟ ପ୍ରଭାବିତ ହୋଇ ଅନେକ ନିର୍ବାଚିତ ପ୍ରତିନିଧିମାନେ ଆଜି ସାମିଲ ହେଇଛନ୍ତି। ତାଙ୍କ ମଧ୍ୟରୁ ବିଶେଷ କରି ମୁଁ କହିବାକୁ ଚାହିଁବି ମୋର ନିଜର ହୋମ୍ ଜୋନ୍ 28 ନମ୍ବର ଜୋନ୍, ଯୋଉଠି ରାଜନୀତି ଏତେ ସରଗରମ ଏତେ ବର୍ଷ ଧରି ହେଇଥିଲା, କୈଳାସ ଚନ୍ଦ୍ର ପରିଡ଼ା, ଯିଏ ମୋର ବଡ଼ ଭାଇ। ଆଜି ଯେତେବେଳେ ତାଙ୍କୁ ଆମେ ଦଳରେ ସ୍ୱାଗତ କରୁଛୁ, ମୁଁ କହିବି ବ୍ରହ୍ମଗିରି ରାଜନୀତିରେ ଏଇଟା ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି ଏବଂ ଏଇଟା ଗୋଟେ ବହୁତ ଶୁଭ ଆରମ୍ଭ। ସେଇଥିପାଇଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଏବଂ ଗୋଟେ ବିକଶିତ ବ୍ରହ୍ମଗିରି ଏବଂ ବିକଶିତ ଓଡ଼ିଶା ଗଠନ କରିବାର ଯୋଉ ଆମ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟସ୍ଥଳୀକୁ ଆମେ